ଜୟ ଜଗନ୍ନାଥ। ସିଧା ଦେଖିବେ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଅନୁପମା ପୁଟି। ଜିଲ୍ଲା ହେଲା ମୟୂରଭଞ୍ଜ, ବାରିପଦା, ବାଙ୍ଗରିପୋଷି ବ୍ଲକ, ପଥୁରୀ ଗ୍ରାମ।
ବାଙ୍ଗିରିପୋଷି ବ୍ଲକ, ବାରିପଦା, ନାଇଁ କି, ମୟୂରଭଞ୍ଜ ଜିଲ୍ଲା। ଆଉ କ'ଣ ଅନୁଭୂତି?
ମୁଁ ଏଇ 2 ମାସ ହେଲାଣି ଆସିବି ଆସିବି ହେଉଥିଲି। ଆଜି କାଲି ମୋ ପୁଅର ଜନ୍ମଦିନ ଗଲା ତ, ସେଇଥିପାଇଁ କାଳିଆ ଡୋରି ଲଗେଇଲେ ଆସିଲୁ। ଆଉ 2 ମାସ ହେଲାଣି।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହିଲ?
ଜୀବନ କାଳ।
ଘର ସଂସାର କଲ, ସେତେବେଳେ ପାଠଶାଠ ପଢ଼ୁଥିଲ, ଶିବଙ୍କ ମୁଣ୍ଡରେ ନେଇ କଞ୍ଚା କ୍ଷୀର ଢାଳୁଥିଲ, ବେଲପତ୍ର ନେଇକି ଯାଉଥିଲ, କଳସୀରେ ଗଙ୍ଗାଜଳ ନେଇକି ଯାଉଥିଲ, ତାପରେ ଘର ସଂସାର ହେଲା, ତାପରେ ଛୁଆ ପିଲା ହେଲା, ଏତେ ସବୁ ଅନୁଭୂତି ଦୁନିଆ ଭରିକି ପାଠପଢ଼ାଠୁ ଆରମ୍ଭ କରି ବାପ ଘରଠୁ ଶାଶୁଘର ପର୍ଯ୍ୟନ୍ତ ଅନୁଭୂତି ଭରି ହେଇ ରହିଛି। ଆଉ କ'ଣ ଅନୁଭୂତି କହିବି କ'ଣ? ଯଦି କିଛି ଅନୁଭୂତି ଅଛି ତାହେଲେ କୁହ।
ହଁ, ମୁଁ କାଳିଆକୁ ବହୁତ ମାନେ, ବହୁତ।
କ'ଣ ପାଇଁ ମାନ? ସେ କ'ଣ କଲା ତାକୁ ମାନ? ଏଟା କାଳିଆ ହାତୀଟା ଯାଉଥିବ ଯେ ଇଆଡ଼େ ସିଆଡ଼େ, ତାର କିଛି ହିସାବ ନାହିଁ, ତାକୁ ବାନ୍ଧିକି ନିଅନ୍ତି। ତମେ କାହିଁ ମାନ?
ଭଲ ଲାଗେ ମୋତେ, ବହୁତ ଭଲ ଲାଗେ।
ପାଇଁ ତମକୁ ଭଲ ଲାଗେ? ଆମକୁ ତ ଭଲ ଲାଗୁନି କାଳିଆ ମୁହାଁଟାକୁ ଦେଖିବାକୁ। ଆମକୁ ହେଲେ ବଳରାମକୁ ଦେଖିବାକୁ ଭଲ ଲାଗୁଛି। ତମକୁ କାହିଁ ଭଲ ଲାଗେ?
ଭଲ ଲାଗେ ମୋତେ। ଆଉ
କେମିତି, କୋଉ ଦିନଠୁ ଭଲ ଲାଗିଲା?
ଏଇ ଜୟ ଜଗନ୍ନାଥ ଟିଭି ଦେଖିବାଠୁ ବେଶୀ।
ଜୟ ଜଗନ୍ନାଥ ଟିଭି ଦେଖିଲାଠୁ କାଳିଆ ଭଲ ଲାଗିଲା? ଆରେ ହେ, ଏ ବଢ଼ିଆ ଗୋଟେ ମନ୍ତ୍ର।
ଆଗରୁ ଲାଗୁଥିଲା, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିବାଠୁ ବେଶୀ ଲାଗିଲା ମୋତେ, ବେଶୀ ବହୁତ ଭଲ ଲାଗେ ମୋତେ ଜଗନ୍ନାଥ। ହଁ, ମୁଁ ସବୁବେଳେ ଡାକୁଛି କାଳିଆକୁ। ମୋ ଘର ହଁ, ଘର ସଂସାରକୁ ଭଲ ରଖିଛନ୍ତି, ଘର ସଂସାରକୁ ମୁଁ ଭଲରେ ରଖିଛନ୍ତି।
ସେ ଡାକିଲେ ଶୁଣୁଛି? ସଂସାରକୁ ଭଲରେ ରଖିଛନ୍ତି। କାହିଁ, ସଂସାର ଆଗରୁ ଟିକେ ଗଡ଼ବଡ଼ ଥିଲା କି, ଭଲ ନଥିଲା କି?
ଭଲ ଥିଲା, ଭଲ ଥିଲା।
ଭଲ ତ ଥିଲା, ଭଲକୁ ଭଲ ରଖିବେ, ଆଉ ଭଲ ନଥିଲେ ଭଲ ରଖିବେ? ଆଉ ଭଲ ତ ଅଛି, ଭଲ କ'ଣ ରଖିଲେ ନା? କ'ଣ ଅନୁଭବ କରୁଛ?
ଆଉ ଏଇ ସବୁ ଅନୁଭବ, ମୁଁ ଭଲ ସ୍ୱାମୀଟେ ପାଇଛି, ଛୁଆ।
ଏ ମୂଳ କଥା, ଆରେ ଏଭଳିଆ ମୂଳ କଥା ଟିକେ ଛାଡ଼ିକି ଦେଖିଲେନି ଆଜି ଲାଗିବ। ମୁଁ ଯାଉ କହିବି, ଏଇ ଭଲ ଘରଟିଏ ପାଇଛନ୍ତି, ଭଲ ବରଟିଏ ପାଇଛନ୍ତି, ଶିବଙ୍କ ମୁଣ୍ଡରେ କଞ୍ଚା କ୍ଷୀର ଢାଳିବାର ଫଳ ପାଇଛ। ଆଉ କ'ଣ ୟାକୁ ଏତେ ଦେଇଛନ୍ତି, ତମେ କହିବାକୁ କୁଣ୍ଠାବୋଧ କରୁଛ?
ମୋତେ ଭଲ ଲାଗେ ଅନୁଭୂତି ବି ଯୋଉ କହନ୍ତି ମତେ।
ଏଇ ପୁରା ମୋ ଦୋଷ, ମତେ ଅନୁଭୂତି ନ କଲେ। ସିଏ ଆମ ପାଇଁ ଯାହା କରିଛନ୍ତି।
କାଲିଠୁ କହୁଛି, ମାମା ଯାଅ କୁହ କୁହ।
ଦେଖିଲ? ଝିଅ କହୁଛି ବୋଲି ମା ଆସିଲେ, ନହେଲେ ଆସିନଥାନ୍ତେ।
ନା, ମୁଁ ଆସିବି। ମୁଁ ଘରୁ ହିଁ ମୁଁ ଭାବିଥିଲି ଅନୁଭୂତି କହିବି ବୋଲି। ମୋତେ ଭଲ ଲାଗେ ଜଗାକୁ ବହୁତ।
ଆଜି ଅନୁଭୂତି କହୁଛ, ଫ୍ରି ଲାଗୁଛି। କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେଉଛି କି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ବହୁତ ବଡ଼ ଚ୍ୟାନେଲ୍ ଗୋଟେ କରିଛନ୍ତି, ସମସ୍ତେ ଜାଣିପାରୁଛନ୍ତି। ଆଉ ଶାଶୁ ଶ୍ୱଶୁରଙ୍କୁ ସବୁବେଳେ ଭଲ ପାଆନ୍ତୁ, ସବୁବେଳେ ଭଲ ପାଆନ୍ତୁ।
ଭଲ ବାର୍ତ୍ତାଟିଏ ତ। ବାପା ମାଆଙ୍କୁ ଯେମିତି ଭଲ ପାଉଥିଲେ, ଏ ଘରକୁ ଆସିଲେ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ଦେଖନ୍ତୁ।
ସମସ୍ତେ ଯେଉଁ ଅବହେଳା କରୁଛନ୍ତି ଶାଶୁ ଶ୍ୱଶୁରକୁ, ସମସ୍ତେ ଯେମିତି ଭଲ ପାଆନ୍ତୁ ମା ବାପା।
କାହିଁ କେହି ଆଉ ଅବହେଳା କରୁନାହାନ୍ତି। ତମେ ଯେତେବେଳେ କହିଲଣି, ଆଉ କିଏ ହବ? କେହି ଅବହେଳା କରୁନାହାନ୍ତି। ସତ କଥା। ଏପଟେ ବାପା ମାଆଙ୍କୁ ଯେମିତି ଦେଖୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଯଦି ବାପା ମା ଭଳି ଦେଖିବା, ତାହେଲେ ଆମର କିଛି ଅସୁବିଧା ହେବ। ଆଉ ସବୁ ବାପା ମା ମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ ବି ଅନୁରୋଧ, ବୋହୂଟି ଆଣିଲେ ତାକୁ ବୋହୂ ବୋଲି ଦେଖନି, ତାକୁ ଝିଅ ବୋଲି ଭାବ। 8ଟା ବେଳକୁ ଉଠୁଛି ତ ଉଠୁ, ପଡ଼ିଶା ଘରେ କୁହନି, ପଡ଼ିଶା ଘରେ, କାହିଁକିନା ଝିଅ
ଶାଶୁ ବି ସେଭଳିଆ ବହୁତ ଭଲ। ମୋ ଶାଶୁ ବହୁତ ଭଲ, ଏତେ
ଏଭଳିଆ ଅନୁଭୂତି ଅଛି କହୁଛନ୍ତି, ମୁଁ କ'ଣ ଆଉ କହିବି? ଆଁ ଭଲ ହେଲେ ସମସ୍ତେ ଭଲ।
ମୁଁ ଜୟ ଜଗନ୍ନାଥ ଟିଭି ସେଥିପାଇଁ ଆସିଛି। ମୋ ଶାଶୁ, ମୋ ଶ୍ୱଶୁର ବହୁତ ଭଲ, ମୋ ସ୍ୱାମୀ ବି ବହୁତ ଭଲ।
କାହା ଯୋଗୁ?
କାଳିଆ ପାଇଁ, କାଳିଆ।
ତାହେଲେ କାଳିଆ ତ କାମ କରିଛି ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।